ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳୁ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଫେରିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ଚନ୍ଦ୍ର ସୂର୍ଯ୍ୟ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ଚନ୍ଦ୍ର ସୂର୍ଯ୍ୟକୁ ସେବାୟତ ନେଇଯିବା ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚା ପାଲଟିଥିବା ବେଳେ ତାହା ଏବେ ଫେରି ଆସିଛି। ତେବେ ଗତ 27 ତାରିଖରେ ଶ୍ରୀ ଜୀଉଙ୍କର ନାଗାର୍ଜୁନ ବେଶ ହୋଇଥିବା ବେଳେ 28 ତାରିଖରେ ବେଶରେ ଲାଗିଥିବା ସୂର୍ଯ୍ୟଚନ୍ଦ୍ରକୁ ନେଇ ଯାଇଥିଲେ ସେବାୟତ। ଏନେଇ ଖବର ପ୍ରସାରଣ ହେବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଜୋର ଧରିଥିଲା। ତେବେ କେତେକ ସଂଗଠନ ପକ୍ଷରୁ ଥାନାରେ ଏନେଇ ମଧ୍ୟ ଏତଲା ହୋଇଥିଲା। ବିଳମ୍ବିତ ରାତ୍ରିରେ ଉତ୍ତର ଓଡ଼ିଶାରେ ମୃଦୁ ଭୂମିକମ୍ପ, ଲୋକେ ଆତଙ୍କିତ ହୋଇ ଘରୁ ବାହାରି ଆସିଲେ। ତେବେ ଗୁରୁବାର ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ ଜିଲ୍ଲାରେ ମୃଦୁ ଭୂମିକମ୍ପ ସଂଗଠିତ ହୋଇଥିବାର ଜଣାପଡ଼ିଛି। ରାତି 2ଟା 13ରେ ହୋଇଥିବା ଏହି ଭୂକମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 3.9 ଥିବା କଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ସୂଚନା ଦେଇଛି। ତେବେ ଭୂକମ୍ପନ ଅନୁଭୂତ ହେବା ପରେ ଲୋକେ ଆତଙ୍କିତ ହୋଇ ଘରୁ ବାହାରି ଆସି ଶଙ୍ଖା ବଜାଇବା ସହିତ ହୁଳୁହୁଳି ପକାଇଥିଲେ। ଏଥିଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବାର ଖବର ମଧ୍ୟ ଆସିନି। କିନ୍ତୁ ପ୍ରାୟ ଅଧଘଣ୍ଟାଏ ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ କାମ କରିନଥିଲା ବୋଲି କେତେକ ବ୍ୟକ୍ତି ଦାବି କରୁଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହି ଭୂକମ୍ପନ ଅନୁଭୂତ ହୋଇଥିଲା। ତେବେ ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ଏହି ଭୂକମ୍ପନ ଅନୁଭୂତ ହୋଇଥିଲା କି ନାହିଁ, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। କିଛି ସପ୍ତାହ ମଧ୍ୟରେ ଭାରତ ପାଇଁ ପ୍ରସ୍ତୁତ ହୋଇଯିବ କରୋନା ଟିକା, ମୂଲ୍ୟ ନେଇ ଆଲୋଚନା ଚାଲିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ସୂଚନା। ତେବେ ଭାରତରେ ବ୍ୟବହାର ନିମନ୍ତେ ଅଳ୍ପ କିଛି ସପ୍ତାହ ମଧ୍ୟରେ କରୋନା ଭାଇରସ ଟିକା ପ୍ରସ୍ତୁତ ହୋଇଯିବ। ତେବେ ଟିକା ପ୍ରୟୋଗ ପାଇଁ କେନ୍ଦ୍ର ସରକାର ବୈଜ୍ଞାନିକମାନଙ୍କଠାରୁ ସୂଚନା ପାଇବା ପରେ ଟିକାକରଣ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କହିଛନ୍ତି। ତେବେ କରୋନା ଭାଇରସ ଟିକାର ମୂଲ୍ୟ ନିର୍ଦ୍ଧାରଣ ଏବଂ ବଣ୍ଟନ ସଂକ୍ରାନ୍ତରେ ରାଜ୍ୟମାନଙ୍କ ସହିତ ଆଲୋଚନା ଚାଲିଛି। ସତ ଓଗାଳିଲେ ଆକାଶ ପାଠକ, ଭିଜିଲାନ୍ସ ଜେରା ବେଳେ ଟାଟା ମୋଟର୍ସରେ ଚାକିରି କରିନଥିବାର ସ୍ୱୀକାର କଲେ। ତେବେ ରିମାଣ୍ଡରର ଦ୍ୱିତୀୟ ଦିନରେ ଜେରା ବେଳେ ଆକାଶ ପାଠକ କରିଛନ୍ତି ବଡ଼ ଖୁଲାସା। ସେ ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ ଭିଜିଲାନ୍ସର ଜେରା ବେଳେ ସ୍ୱୀକାର କରିଛନ୍ତି। ତା ସହିତ ସମ୍ପର୍କୀୟଙ୍କ ସହିତ ଚାର୍ଟର ଫ୍ଲାଇଟ୍ରେ ବିଦେଶ ଭ୍ରମଣ କରିଥିବାର ମଧ୍ୟ ମାନିଛନ୍ତି ଆକାଶ। ହେଲେ ଆକାଉଣ୍ଟକୁ କେଉଁଠୁ ଲକ୍ଷାଧିକ ଟଙ୍କା ଆସିଲା, କିଏ ପଠେଇଲା, ସେ ନେଇ ମତ ବଦଳାଉଛନ୍ତି ଆକାଶ ପାଠକ। 3 ଦିନିଆ ରିମାଣ୍ଡରେ ପାଠକ ବାପପୁଅଙ୍କୁ ଘନ ଘନ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। ତେବେ ଆକାଶ ପାଠକଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା, ସେ ନେଇ ଚାଲିଛି ତନାଘନା। ସେପଟେ ଆକାଶ ପାଠକ ଟାଟାର ପାସେଞ୍ଜର ଭେହିକିଲ୍ ଡିଭିଜନର ଏମ୍ଡି କି ନାହିଁ, ସେ ନେଇ ସତ ଜାଣିବାକୁ ଟାଟା କମ୍ପାନୀକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଜାନୁଆରୀ 15ରେ ନୂଆ ଭୋଟର ତାଲିକା ପ୍ରକାଶ ପାଇବ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ତେବେ ଆସନ୍ତା ଜାନୁଆରୀ 15 ତାରିଖ 2021 ପାଇଁ ନୂଆ ଭୋଟର ତାଲିକା ପ୍ରକାଶ ପାଇବ। ଭୋଟ ପରିଚୟ ପତ୍ର ସଂଶୋଧନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଆଜି ଏହି ସୂଚନା ଦେଇଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଲୋହାନୀ କହିଛନ୍ତି ଯେ ଭୋଟର ତାଲିକାରେ ନୂଆ ନାଁ ଯୋଡ଼ିବା, କାଟିବା ଓ ସଂଶୋଧନ ହୋଇପାରିବ। ତେବେ ନାଁ ଯୋଡ଼ିବା ପାଇଁ ଫର୍ମ ନମ୍ବର 6, କାଟିବା ପାଇଁ 7, ସଂଶୋଧନ ପାଇଁ 8 ନମ୍ବର ଫର୍ମ ନେବାକୁ ପଡ଼ିବ। ନାମ ଯୋଡ଼ିବାକୁ ପରିଚୟ ଆକାରରେ ଫଟୋ ଓ ବାସସ୍ଥାନର ପ୍ରମାଣପତ୍ର ଦେବାକୁ ପଡ଼ିବ। ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଲୋହାନୀ କହିଛନ୍ତି, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଏନେଇ ଆବେଦନ କରାଯାଇପାରିବ। ପିଏଚ୍ଡି, ଏମ୍ଫିଲ୍ ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟର ଲାବୋରେଟୋରୀ। ତେବେ ନଭେମ୍ବର 30ରେ ଡିସେମ୍ବର ମାସ ଲାଗି କୋଭିଡ କଟକଣା କିଭଳି ରହିବ, ସେ ନେଇ ନୂତନ ଗାଇଡଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ଏହି ଗାଇଡଲାଇନ୍ରେ ଡିସେମ୍ବର 1ରୁ ରାଜ୍ୟରେ ସମସ୍ତ ମେଡିକାଲ କଲେଜ କୋଭିଡ ଗାଇଡଲାଇନ୍ ସହିତ ଖୋଲିବାକୁ ଅନୁମତି ଦେବା ସହିତ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବାର ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ନେବ ବୋଲି ରାଜ୍ୟ ସରକାର କହିଥିଲେ। ତେବେ ଆଜି ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସରଣ କରି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ପ୍ରିନ୍ସିପାଲଙ୍କୁ ଏ ନେଇ ଚିଠି ଲେଖିଛନ୍ତି। ପିଏଚ୍ଡି, ଏମ୍ଫିଲ୍ ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟର ଲାବୋରେଟୋରୀଗୁଡ଼ିକୁ ଖୋଲିବାକୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଦୋଳନକୁ ତୀବ୍ର କଲେ କୃଷକ ସଂଗଠନ, ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ତେବେ ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କୃଷକ ନେତାମାନେ ଆସନ୍ତା ମଙ୍ଗଳବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ସହିତ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ରାଜଧାନୀ ଦିଲ୍ଲୀର ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦିଆଯିବ ଓ ଖାଦ୍ୟ ଓ ଜରୁରୀ ସାମଗ୍ରୀର ଯୋଗାଣକୁ ବନ୍ଦ କରିଦିଆଯିବ ବୋଲି କୃଷକ ନେତାମାନେ ଧମକ ଦେଇଛନ୍ତି। କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଭାରତ ବନ୍ଦ ଦିନ ସମଗ୍ର ଦେଶରେ ଥିବା ରାଜ୍ୟ ପଥଗୁଡ଼ିକୁ ବନ୍ଦ କରିଦିଆଯିବ।
ଟୋଲଗେଟ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯିବ, ଯେପରିକି ସରକାର ଟିକସ ସଂଗ୍ରହ କରିପାରିବେ ନାହିଁ। ଏଣିକି ଭଡ଼ାଟିଆଙ୍କୁ ଚୁକ୍ତି ଅବଧି ପୂର୍ବରୁ ଘରୁ କାଢ଼ିପାରିବେ ନାହିଁ ଘର ମାଲିକ, ବଢ଼ାଇ ପାରିବେ ଭଡ଼ା। ତେବେ ଏଣିକି ଭଡ଼ାଟିଆଙ୍କୁ ରେଣ୍ଟ ଏଗ୍ରିମେଣ୍ଟର ଧାର୍ଯ୍ୟ ସମୟ ପୂର୍ବରୁ ବାହାର କରିପାରିବେ ନାହିଁ ଘର ମାଲିକ। ତେବେ ଯଦି କୌଣସି ଭଡ଼ାଟିଆ 2 ମାସ ଯାଏଁ ଭଡ଼ା ଦେଇନଥିବେ କିମ୍ବା ଭଡ଼ାରେ ନେଇଥିବା ଘରକୁ ସେ ଖରାପ କାମରେ ନିୟୋଜିତ କରିଥିବେ, ତେବେ ଏଭଳି ପରିସ୍ଥିତିରେ ଘର ମାଲିକ ଭଡ଼ାଟିଆଙ୍କୁ ନିଜ ଘରୁ ବାହାର କରିପାରିବେ। ସେପଟେ ଭଡ଼ାଟିଆଙ୍କ ସୁବିଧାକୁ ମଧ୍ୟ ସରକାରଙ୍କ ଏହି ନୂଆ ନିୟମରେ ଉଲ୍ଲେଖ କରାଯାଇଛି। ତେବେ କୌଣସି ବି ଘର ମାଲିକ ବିନା କୌଣସି ପୂର୍ବ ସୂଚନା ନ ଦେଇ ଭଡ଼ାଟିଆଙ୍କୁ ହଠାତ୍ ଘରୁ କାଢ଼ିପାରିବେ ନାହିଁ। ଏଥିପାଇଁ ଘର ମାଲିକଙ୍କୁ 24 ଘଣ୍ଟା ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ନୋଟିସ୍ ଦେବାକୁ ହେବ। ସେହିଭଳି ଭଡ଼ା ବାବଦକୁ ଭଡ଼ାଟିଆଙ୍କ ଠାରୁ ନିଆଯାଉଥିବା ସିକ୍ୟୁରିଟି ଡିପୋଜିଟ୍ ପାଇଁ 2 ମାସରୁ ଭଡ଼ାରୁ ଅଧିକ ରକମ ମାଗିପାରିବେ ନାହିଁ କୌଣସି ବି ଘର ମାଲିକ। ଅଫଲାଇନରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଏପ୍ରିଲ ଓ ମେରେ ପରୀକ୍ଷା ହେବାର ସମ୍ଭାବନା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବିଳମ୍ବ ହେବ। ତେବେ ଫେବୃଆରୀ ଓ ମାର୍ଚ୍ଚ ମାସରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷା ଏପ୍ରିଲ କିମ୍ବା ମେ ମାସରେ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ପୂର୍ବ ବର୍ଷଗୁଡ଼ିକ ପରି ଏଥର ବି ଅଫଲାଇନରେ ଉଭୟ ବୋର୍ଡ଼ ପରୀକ୍ଷା କରାଯିବ। ତେବେ ଛାତ୍ରଛାତ୍ରୀ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ 3ରୁ 4 ମାସ ଧରି କ୍ଲାସରୁମ୍ ପାଠପଢ଼ା ହେବା ପରେ ଯାଇ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମହାମାରୀ ଭିତରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। କୌଣସି ବି ଚାକିରିର ଦରମାରେ ପୁରୁଷଙ୍କ ଭଳି ମହିଳାଙ୍କର ବି ରହିବ ବରାବର ଅଧିକାର। ତେବେ ସମାନ ଦରମା ସହିତ ଏଣିକି ମହିଳାଙ୍କୁ ମିଳିବ ସର୍ବନିମ୍ନ ମଜୁରୀ। ମହାମାରୀ ଭିତରେ ବଦଳି ଯାଇଛି କାମ କରିବାର ଶୈଳୀ। ତେବେ ଏହାରି ଭିତରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ମହିଳା କର୍ମଚାରୀମାନଙ୍କ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରାଯାଇଛି। ତେବେ ଯେଉଁଥିରେ ମହିଳାଙ୍କ ଦରମାଠୁ ଆରମ୍ଭ କରି ସେମାନଙ୍କର କାମ କରିବାର ତରିକାକୁ ପ୍ରାଥମିକତା ଦିଆଯାଇ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଣିକି ମହିଳାମାନଙ୍କୁ ଖଣି ସମେତ ଅନ୍ୟାନ୍ୟ କ୍ଷେତ୍ରରେ କାମ କରିବାର ସ୍ୱାଧୀନତା ମିଳିବ। କେବଳ ଏତିକି ନୁହେଁ, ଦରମା କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ପୁରୁଷଙ୍କ ଭଳି ସମାନ ମାନ୍ୟତା ଦିଆଯିବ। ତା ଛଡ଼ା ଆଧାର ଲିଙ୍କ ଆକାଉଣ୍ଟରେ ଡିଜିଟାଲ ପେମେଣ୍ଟ ଦ୍ୱାରା ମହିଳାଙ୍କ ପାଇଁ ସମାନ ଦରମା ଏବଂ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରାଯିବ, ଯାହାକି କାର୍ଯ୍ୟରତ ମହିଳାମାନଙ୍କୁ ବେଶ ଲାଭ ମିଳିବ। ଜାନୁଆରୀ 1ରୁ ବଦଳିବ ପାଣି ବୋତଲ ପାଇଁ ନିୟମ, ସ୍ୱାଦରେ ହେବ ପରିବର୍ତ୍ତନ। ତେବେ ବଜାରରେ ମିଳୁଥିବା ପାଣିର ସ୍ୱାଦ ପରିବର୍ତ୍ତନ ହେବାକୁ ଯାଉଛି। ପ୍ୟାକେଜ ଡ୍ରିଙ୍କିଂ ୱାଟର ସ୍ୱାଦ ପରିବର୍ତ୍ତନ ହେବାକୁ ଥିବା ନେଇ ନୂଆ ଗାଇଡଲାଇନ୍ ଜାରି କରିଛି Food Safety Standard Authority of India ବା FSSAI। ତେବେ ଜାନୁଆରୀ 1ରୁ ଏହି ନିୟମ ଲାଗୁ ହେବ। FSSAI guideline ଅନୁସାରେ ବୋତଲ ପାଣି ପ୍ରସ୍ତୁତ କରୁଥିବା କମ୍ପାନୀ ପ୍ୟାକେଜ ୱାଟର ପ୍ରସ୍ତୁତ କରିବେ। ତେବେ କମ୍ପାନୀଗୁଡ଼ିକ ଏହି ନିୟମ ବହୁ ଆଗରୁ ମାନିବାକୁ ଥିଲା, କିନ୍ତୁ ବହୁ ବିଚାର ବିମର୍ଶ ପରେ ଏହାକୁ ବାଧ୍ୟତାମୂଳକ କରିଛି FSSAI। Digital transaction fail ହେଲେ ବ୍ୟାଙ୍କ ପ୍ରତିଦିନ ଦେବ 100 ଟଙ୍କାର ଜରିମାନା। ଯଦି ଆପଣ କାହାକୁ UPI ଦ୍ୱାରା ପେମେଣ୍ଟ କରିଛନ୍ତି ଏବଂ ଆପଣଙ୍କ ଖାତାରୁ ଟଙ୍କା କଟିଯାଇଛି ଆଉ ଦୋକାନୀକୁ ପେମେଣ୍ଟ ହେଇନି, ତାହେଲେ ଭୟ କରିବାର ଆବଶ୍ୟକ ନାହିଁ। ଏହିଭଳି ପରିସ୍ଥିତିରେ ଖାତାରୁ କଟିଥିବା ଟଙ୍କାକୁ ବ୍ୟାଙ୍କ ତୁରନ୍ତ ଫେରାଇ ଦିଏ। ଯଦି ଏମିତି ନ ହେଉଛି, ତାହେଲେ ଆପଣଙ୍କୁ ଅଭିଯୋଗ କରିବାକୁ ପଡ଼ିବ। କିନ୍ତୁ ତାପରେ ଯଦି ବି 7 ଦିନ ଭିତରେ ଗ୍ରାହକଙ୍କ ଖାତାକୁ ଟଙ୍କା ଆସିନି, ତାହେଲେ କାର୍ଡ଼ ଜାରି କରିଥିବା ବ୍ୟାଙ୍କ ଆପଣଙ୍କୁ ପ୍ରତିଦିନ 100 ଟଙ୍କା ହିସାବରେ ଜରିମାନା ଦେବ। ତେବେ ଫେଲ୍ ଟ୍ରାଞ୍ଜାକ୍ସନ୍ ମାମଲାରେ ଆରବିଆଇର ଏହି ନିୟମକୁ 20 ସେପ୍ଟେମ୍ବର 2019 ଠାରୁ ଲାଗୁ କରିସାରିଛି। ତେବେ ଯଦି ଆପଣ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଟଙ୍କା ଫେରସ୍ତ ଆସିନି, ତାହେଲେ ଆପଣ UPI app ଯାଇ ନିଜର ଅଭିଯୋଗ ରୁଜୁ କରିପାରିବେ। ଏଥିପାଇଁ ଆପଣଙ୍କୁ ପେମେଣ୍ଟ ହିଷ୍ଟ୍ରି ଅପସନ୍କୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ରେଜ୍ ଡିସ୍ପ୍ୟୁଟ୍କୁ ଯିବାକୁ ହେବ ଏବଂ ରେଜ୍ ଡିସ୍ପ୍ୟୁଟ୍ରେ ଆପଣ ଅଭିଯୋଗ କରିପାରିବେ। ବ୍ୟାଙ୍କ ଆପଣଙ୍କ ଅଭିଯୋଗ ମୁତାବକ ଟଙ୍କା ଫେରସ୍ତ କରିବ। କୃଷକ ଆନ୍ଦୋଳନକୁ ସମର୍ଥନ କରି ଜାରି ରହିଛି ପୁରସ୍କାର ଫେରାଇବା। ପ୍ରକାଶ ସିଂ ବାଦଲ, ସୁଖଦେବ ସିଂ ଢିଣ୍ଡସାଙ୍କ ପରେ ଏବେ ଲେଖକ ଓ ଖେଳାଳିମାନେ ଫେରାଇଛନ୍ତି ପୁରସ୍କାର। ତେଜୁଛି କୃଷକ ଆନ୍ଦୋଳନ। ସରକାରଙ୍କ ସହିତ ଚତୁର୍ଥର ବୈଠକ ପରେ ବି କିଛି ବି ନିଷ୍କର୍ଷ ବାହାରୁ ନଥିବା ବେଳେ ଆନ୍ଦୋଳନକୁ ଛୁଟୁଛି ସମର୍ଥନର ସୁଅ। ଲେଖକ, ଖେଳାଳି, ନେତା ଓ ସିନେମା କଳାକାରମାନେ ଶହ ଶହ ସଂଖ୍ୟାରେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏହାବାଦ ଆନ୍ଦୋଳନକୁ ସମର୍ଥନ ଜଣାଇ ଗତକାଲି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳର ନେତା ପ୍ରକାଶ ସିଂ ବାଦଲ ଓ ରାଜ୍ୟସଭା ସାଂସଦ ସୁଖଦେବ ସିଂ ଢିଣ୍ଡସା ପଦ୍ମବିଭୂଷଣ ପୁରସ୍କାର ଫେରାଇଥିବା ବେଳେ ଗତକାଲି ପଞ୍ଜାବର ଭାରତୀୟ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଡକ୍ଟର ମୋହନଜିତ, ପ୍ରଖ୍ୟାତ ବିଚାରକ ଡକ୍ଟର ଜସବିନ୍ଦର ସିଂ, ପଞ୍ଜାବୀ ନାଟ୍ୟକାର ତଥା ଖବରକାଗଜର ସମ୍ପାଦକ ସ୍ୱରାବ ଜବୀର ପୁରସ୍କାର ଫେରାଇ ଦେଇଛନ୍ତି। ଏହି ସୂଚନା ସେଣ୍ଟ୍ରାଲ ପଞ୍ଜାବ ରାଇଟର୍ସ ଆସୋସିଏସନ ପ୍ରଦାନ କରିଥିବା ବେଳେ ପୂର୍ବତନ ହକି କ୍ୟାପ୍ଟେନ୍ ପରଗଟ ସିଂଙ୍କ ସମେତ ପଞ୍ଜାବର 27 ଜଣ ଖେଳାଳି ଆସନ୍ତାକାଲି ପୁରସ୍କାର ଫେରାଇବେ ବୋଲି ଜଣାପଡ଼ିଛି। କ୍ୟାମେରା ସାମ୍ନାରେ କରୋନା ଟିକା ନେବେ ଏହି ତିନି ପୂର୍ବ ରାଷ୍ଟ୍ରପତି, କହିଲେ ବଢ଼ାଇବ ଲୋକଙ୍କ ବିଶ୍ୱାସ। ତେବେ ଟିକା ସୁରକ୍ଷିତ ଥିବା କଥା ସ୍ପଷ୍ଟ କଲେ ଓବାମା। ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିଲେ ବି ଆମେରିକାରେ କରୋନା ଭୂତାଣୁ ତାର ତାଣ୍ଡବ ରଚିଛି। ହେଲେ ଏବେ ଏହି ଭୂତାଣୁର ଦମନ ପାଇଁ ପ୍ରସ୍ତୁତ ହୋଇଥିବା ଟିକାକୁ ନେଇ ବେଶ ଚର୍ଚ୍ଚା ହେଉଛି। ସବୁ ବିକାଶଶୀଳ ରାଷ୍ଟ୍ରମାନେ କରୋନା ଟିକା ପ୍ରସ୍ତୁତ କରିବା କାମରେ ଲାଗି ପଡ଼ିଥିବା ବେଳେ କିଛି ଦେଶ ଏବେ ଲୋକଙ୍କୁ ଟିକାକରଣ କରିବାକୁ ପ୍ରସ୍ତୁତ ହୋଇଥିବାର ଜଣାପଡ଼ିଛି। ଏହା ମଧ୍ୟରେ ଆମେରିକାର ତିନି ଜଣ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ବିଲ୍ କ୍ଲିଣ୍ଟନ ଓ ଜର୍ଜ ଡବ୍ଲ୍ୟୁ ବୁଶ୍ କ୍ୟାମେରା ସାମ୍ନାରେ ଏହି ଟିକା ନେବେ ବୋଲି ରାଜି ହୋଇଥିବାର ଖବର ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଗଞ୍ଜେଇକୁ ନେଇ ଆଭିମୁଖ୍ୟ ରଖିଲା ମିଳିତ ଜାତିସଂଘ, କହିଲା ବିପଜ୍ଜନକ ନିଶାଦ୍ରବ୍ୟ ନୁହେଁ ଗଞ୍ଜେଇ। ବିପଜ୍ଜନକ ତାଲିକାରୁ ହଟାଇବା ପାଇଁ ଭାରତ ବି ଦେଲା ମତ। ତେବେ ବିପଜ୍ଜନକ ନିଶାଦ୍ରବ୍ୟ ତାଲିକାରୁ ହଟିଲା ଗଞ୍ଜେଇ। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟେଇ ଦିଆଯାଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UN Commission of Narcotics Drugs ଗଞ୍ଜେଇକୁ ବିପଜ୍ଜନକ ନିଶା ତାଲିକାରୁ ବାଦ ଦେଇଛନ୍ତି। ବୁଧବାର ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଆନ୍ତର୍ଜାତୀୟ ବୈଠକରେ ମତଦାନ ହୋଇଥିଲା। ତେବେ ଗଞ୍ଜେଇକୁ ବିପଜ୍ଜନକ ତାଲିକାରୁ ହଟାଇବା ସପକ୍ଷରେ 27ଟି ଦେଶ ଭୋଟ କରିଥିବା ବେଳେ ବିପକ୍ଷରେ ଭୋଟ କରିଥିଲେ 25ଟି ରାଷ୍ଟ୍ର। ତେବେ ଆମେରିକା, ଭାରତ ସମେତ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ଭୋଟ କରିଥିବା ବେଳେ ଚୀନ, ପାକିସ୍ତାନ, ରୁଷ ବିପକ୍ଷରେ ଭୋଟ ଦେଇଥିଲେ। ଫ୍ଲିପକାର୍ଟଠୁ ଅଲଗା ହେବ ଫୋନ୍ପେ, ଏକା ଆଗକୁ ବଢ଼ିବ, ସ୍ୱତନ୍ତ୍ର ବୋର୍ଡ ଗଠନ ହେବ। ତେବେ ଆମେରିକାର ସଂସ୍ଥା ୱାଲମାର୍ଟ ମାଲିକାନାରେ ଥିବା ଫ୍ଲିପକାର୍ଟ ଠାରୁ ଫୋନ୍ପେ ଅଲଗା ହେବ, ଏହା ଏକାକୀ ଆଗକୁ ବଢ଼ିବ। ନିଜ ଅଭିବୃଦ୍ଧି ଲାଗି ପାଣ୍ଠି ଯୋଗାଡ଼ କରିବାରେ ଫୋନ୍ପେ ବିଭିନ୍ନ ସମସ୍ୟା ସାମ୍ନା କରିବା ପରେ ଏହାକୁ ନିଜଠାରୁ ଅଲଗା କରିବାକୁ ଫ୍ଲିପକାର୍ଟ ନିଷ୍ପତ୍ତି ନେଇଛି। ତେବେ ସମ୍ପୂର୍ଣ୍ଣ ରୂପେ ଏହା ଅଲଗା ହେବ ନାହିଁ, ଦୁଇ କମ୍ପାନୀ ମଧ୍ୟରେ ସମନ୍ୱୟ ରହିବ। ଫୋନ୍ପେର ସବୁଠୁ ବଡ଼ ଅଂଶଧନକାରୀ ହୋଇ ରହିବ ଫ୍ଲିପକାର୍ଟ, କିନ୍ତୁ ଏହା ନୂଆ ବୋର୍ଡ ଦ୍ୱାରା ପରିଚାଳିତ ହେବ। ଫ୍ଲିପକାର୍ଟର ବୋର୍ଡ ଫୋନ୍ପେ ପାଇଁ ନିଷ୍ପତ୍ତି ନେବ ନାହିଁ, ସ୍ୱତନ୍ତ୍ର ବୋର୍ଡ ଜରିଆରେ ଏହା ବଜାରରୁ ପାଣ୍ଠି ଉଠାଇବ। ୱାଲମାର୍ଟ ଓ ଟାଇଗର ଗ୍ଲୋବାଲ ଭଳି ସଂସ୍ଥା ଯେଉଁମାନେ ଫ୍ଲିପକାର୍ଟରେ ପୁଞ୍ଜି ନିବେଶ କରିଛନ୍ତି, ସେମାନେ ଫୋନ୍ପେକୁ ପାଣ୍ଠି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଶର ଟପ୍ 10 ପୋଲିସ ଷ୍ଟେସନ ତାଲିକାରେ ଓଡ଼ିଶାର କୌଣସି ପୋଲିସ ଷ୍ଟେସନ ସାମିଲ ନାହିଁ। ତେବେ ଦେଶର ଟପ୍ 10ଟି ପୋଲିସ ଷ୍ଟେସନ ତାଲିକାରେ ଓଡ଼ିଶାର କୌଣସି ପୋଲିସ ଷ୍ଟେସନ ସ୍ଥାନ ପାଇନି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ 2020ର ଦେଶର ଟପ୍ 10ଟି ପୋଲିସ ଷ୍ଟେସନ ତାଲିକାରେ ମଣିପୁର, ତାମିଲନାଡୁ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୋଆ, ସିକିମ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦରା ନଗର ହାବେଳିର ଗୋଟିଏ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ସାମିଲ କରାଯାଇଛି। 24 ଘଣ୍ଟା ମଧ୍ୟରେ 36,595 ନୂଆ ସଂକ୍ରମଣ ସହ 95.71 ଲକ୍ଷରେ ପହଞ୍ଚିଲା ଦେଶରେ କୋଭିଡ-19 ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 36,595 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 95.71 ଲକ୍ଷରେ ପହଞ୍ଚିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 36,595 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 540 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ସଂକ୍ରମଣ ମାମଲା 95,71,559ରେ ପହଞ୍ଚିଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଦେଶ ବିଦେଶର ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।